ମୁସଲମାନ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ମହରମ ପର୍ବ ପାଳିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ମୁସଲମାନ ଧର୍ମାବଲମ୍ବୀମାନେ ବହୁ ଆଡମ୍ବର ସହକାରେ ମହରମ ପର୍ବ ପାଳନ କରିବା ସହ ପିଲାମାନଙ୍କ ଦ୍ୱାରା ଲାଠି ଖେଳ କରିଥିଲେ। ଏହି ଲାଠି ଖେଳକୁ ବହୁତ ଲୋକ ଉପଭୋଗ କରିଥିବା ବେଳେ ବଣାଇ ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ କରାଯାଇଥିଲା। ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ଆଇନଜୀବୀ ପ୍ରଦ୍ୟୁମ୍ନ ତ୍ରିପାଠୀ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହ ସମସ୍ତ ସାମ୍ବାଦିକ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।